କଟକ ବାଲିଯାତ୍ରା ବୁଲିଲେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି। ଗତକାଲି ଅପରାହ୍ନରେ ରାଜ୍ୟପାଳ ମହାନଦୀର ବୋଟ୍ କ୍ଲବରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ରାଜ୍ୟପାଳ ଗଡ଼ଗଡ଼ିଆ ଘାଟରେ ଚାଲିଥିବା ବୋଇତ ପ୍ରତିଯୋଗିତାରେ ଯୋଗ ଦେଇଥିଲେ। ପ୍ରତିଯୋଗିତାର ପ୍ରଥମ ଦିନରେ ଓଡ଼ିଶାକୁ 3 ବର୍ଗରେ ସ୍ୱର୍ଣ୍ଣ ପଦକ ମିଳିଛି। ଏହାପରେ ରାଜ୍ୟପାଳ କଟକ ଇନ୍ କଟକ ଠାରେ ଆମ ଭାଷା ଓ ଆମ ସାହିତ୍ୟ ଷ୍ଟଲ, 3D ପ୍ୟାଭିଲିୟନ, ଦହିବରା ହାଟ, ପଲିଶ୍ରୀ ମେଳା ଷ୍ଟଲ ବୁଲି ଦେଖିଥିଲେ। ଶେଷରେ ବୈଷ୍ଣବ ପାଣି ମଞ୍ଚରେ ବାଲିଯାତ୍ରାର ଅଷ୍ଟମ ସନ୍ଧ୍ୟାରେ ଯୋଗ ଦେଇ ନୌଚାଳନା ପ୍ରତିଯୋଗିତାର ବିଜେତାମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ ରାଜ୍ୟପାଳ। ଏହି ଅବସରରେ ରାଜ୍ୟପାଳ କହିଥିଲେ, ବାଲିଯାତ୍ରା ଆମ ସଂସ୍କୃତି, ଆମ ପରମ୍ପରା ଆଉ ଗୌରବମୟ ଅତୀତର ପ୍ରତୀକ। କାର୍ଯ୍ୟକ୍ରମରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ, ବିଧାୟକ ପ୍ରକାଶ ସେଠୀ, ବିଧାୟକ ସୌଭିକ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ସେପଟେ ଆଜି ସରୁଛି କଟକ ବାଲିଯାତ୍ରା। ଶେଷ ଦିନରେ ପ୍ରବଳ ଭିଡ଼ ହେବାର ସମ୍ଭାବନା ରହିଛି।
ଆମେ ସ୍ୱାଗତ କରିବୁ ଓଡ଼ିଶାର ଲବ୍ଧ ପ୍ରତିଷ୍ଠା
ସବୁ ବର୍ଷ ଚେଷ୍ଟା ଥାଏ କିଛି ନୂଆ କରିବା ପାଇଁ। ଆମର ଯୋଉ ରୂପା ତାରକସିର ଏଥରକ ଗୋଟେ ଅଲଗା ହ୍ୟାଙ୍ଗର ହେଇଛି, ଯୋଉଟା କି ବହୁତ ସୁନ୍ଦର ହେଇଛି।
ଚଳଚ୍ଚିତ୍ର ଜଗତର ଲୋକପ୍ରିୟ ଅଭିନେତା ଏବଂ ନିର୍ଦ୍ଦେଶକ, ମଞ୍ଚଠାରୁ ଆରମ୍ଭ କରି ଯିଏ
ତା ସାଙ୍ଗରେ ଆମର ଦହିବରା ଆଳୁଦମ ହବ୍ର ମଧ୍ୟ ପୁରା ଅଲଗା ଗୋଟେ ଷ୍ଟଲ୍ସ ଲାଗିଛି ଗୋଟେ ଜାଗାରେ। ତ ଲାଷ୍ଟ ଇୟର ହିସାବରେ ଏଥରକ ଓରମାସରେ ବି ଆମେ ଦେଖୁଥିଲୁ ବିଜନେସ୍ ବି ବୃଦ୍ଧି ହେଇଛି 20% ପାଖାପାଖି।
ନିଜର ନିଖୁଣ ଅଭିନୟ ଏବଂ ସୁନ୍ଦର ସଂଳାପ ପାଇଁ ବେଶ ଚର୍ଚ୍ଚିତ ଓଲିଉଡ ଜଗତର।
ତ ଷ୍ଟଲ୍ ଓନର୍ସ ମାନେ ବି ଯାହା ଆମେ ଯେତିକି ଆଲୋଚନା କରୁଥିଲୁ, ସମସ୍ତେ ବି ଖୁସି ଅଛନ୍ତି।
ବୋଇତ ତିଆରି କରିକି ବ୍ୟବସାୟ କରିବା ପାଇଁ ସାଧବ ପୁଅମାନେ ଯାଉଥିଲେ। ଆମ ସରକାର ଏବେ ଓଡ଼ିଶାରେ ଜାହାଜ ମଧ୍ୟ ତିଆରି କାରଖାନା ମଧ୍ୟ ଆମ ଓଡ଼ିଶାରେ ପ୍ରତିଷ୍ଠା ହେବ, କେନ୍ଦ୍ର ସରକାରଙ୍କ ସିପିଂ ମିନିଷ୍ଟ୍ରି ଅଣ୍ଡରରେ ଥିବା ପାରାଦୀପ ପୋର୍ଟ ଅଥରିଟି ଦ୍ୱାରା। ଏବଂ ବନ୍ଦରକୁ ମଧ୍ୟ ଆହୁରି କାପାସିଟି ବଢ଼ାଯାଉଛି, ନୂତନ ବନ୍ଦର ପ୍ରତିଷ୍ଠା କରାଯାଉଛି। ନିଶ୍ଚିତ ଭାବରେ ଓଡ଼ିଶା ଆଗାମୀ ଦିନରେ ମଧ୍ୟ ମେରିଟାଇମ୍ ସେକ୍ଟରରେ ଏକ ଅଗ୍ରଣୀ ରାଜ୍ୟ ହେବ।